ଜୁହାର, କୋଶଲ ଖବରରେ ସ୍ୱାଗତ। ଅସହାୟ ଦିବ୍ୟାଙ୍ଗକେ ତାର ଅଧିକାର ଦିଲାବାର ଲାଗି ଆଗକେ ଆସଲେ ଅତାବିରା ଭେଡ଼େନ ୟୁଥ୍ ଆସୋସିଏସନର ସଭ୍ୟମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ। ଅତାବିରା କୁମେଲସିଙ୍ଗା ଗାଁର 42 ବରଷର ଅମୂଲ୍ୟ କୁଜୁର 2011 ମସିହାରେ ଏନ୍ତା ହିସାବେ ବେମାର ପଡ଼ଲେ ଯେ ଠିକ୍ ଭାବେ ଆଉ ଚଲାବୁଲା କରି ନାଇଁ ପାରିଲେ। ସେତେବେଲେ ତାଙ୍କୁ ସରକାରୀ ହିସାବରେ 50 ଭାଗ ଦିବ୍ୟାଙ୍ଗର ମାନ୍ୟତା ଦିଆଯାଇଥିଲା, କିନ୍ତୁ କେନ୍ସି ପ୍ରକାର ସରକାରୀ ସୁବିଧା ନାଇଁ ମିଳିପାରିଲା। ପରେ ଧୀରେ ଧୀରେ ସେ ଆର୍ ବେଶୀ ବେମାର ପଡ଼ଲେ, ଆର୍ ଖଟୁ ଉଠି ବି ନାଇଁ ପାରିଲେ। ଆର୍ ତାଙ୍କୁ ଦେଖଭାଲ କରବାର୍ ଲାଗି ତାଙ୍କର ଘରେ ଜଣେ ହିଁ ମାତ୍ର ଅବିବାହିତା 50 ବରଷର ତାଙ୍କର ବହେନଟେ ଅଛନ୍, ଯେ କି ଘରେ ଘରେ ଲୋକଙ୍କର ଖୁରିଗିନା ମାଝି କରି ତାଙ୍କର ଭରଣ ପୋଷଣ କରୁଛନ୍। ସରକାର ଆଡ଼ୁ ମାତ୍ର 5 କେଜି ଚାଉଳ ତାଙ୍କୁ ସାହାଯ୍ୟ ହିସାବରେ ମିଲୁଛେ। ଅର୍ଥ ଅଭାବରୁ ତାଙ୍କର ଭାଇର ବେମାର ଧୀରେ ଧୀରେ ବଢ଼ି ଯାଇଛେ। ଅମୂଲ୍ୟ ଉପରେ ନା ଜନପ୍ରତିନିଧି ନା ସରକାର କାହାରି ନଜର ନାଇଁ ପଡ଼ବାର୍। ସେଥିର୍ଲାଗି ଅତାବିରା ଭେଡ଼େନ ୟୁଥ୍ ଆସୋସିଏସନର ଜେମ୍ସ ରଣବିଡ଼ା ତାଙ୍କର ସହଯୋଗୀମାନଙ୍କର ସାଙ୍ଗେ ଅମୂଲ୍ୟକେ ନେଇକରି ଜିଲ୍ଲାପାଳ କାର୍ଯ୍ୟାଳୟକେ ଆସିଥିଲେ ଆର୍ ଅଭିଯୋଗ କରିଥିଲେ ଯେ 2011 ମସିହାରୁ 50 ଭାଗ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଥିବା ସତ୍ତ୍ୱେ ବି ଯେନ୍ 300 ଟଙ୍କା ସେ ପାଇବାର୍ କଥା ସେଟା ଆଜ ତକ୍ ନାଇଁ ପାଇପାରବାର୍, ସେ ତାର୍ ତଦନ୍ତ ହେବାର୍ କଥା। ଆର୍ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କଲା ସାଙ୍ଗେ ସାଙ୍ଗେ ତାଙ୍କୁ କେନ୍ତା ହିସାବେ ସାହାଯ୍ୟ ଟିକେ ଜଲ୍ଦି ମିଳିଲେ ତାଙ୍କର ଜୀବନଟା ବଞ୍ଚି ପାରବା ବୋଲିକରି ସେ ଜିଲ୍ଲାପାଳଙ୍କ ପାଖେ ଗୁହାରି କରିଥିଲେ।
ଇଟା ବୋର୍ଡ ବସବା, ଇନେ CDMO ଥିବେ, ଆମର ଅର୍ଥୋପେଡିକ ବାଲା ଥିବେ, ସବେ ଥେଇକିରି ସେଟା କରାହେଇଛି।
ଠିକ୍ ଆଜ୍ଞା, ଆପଣ ଇନୁ କିଛି ଗୋଟେ ସୁପାରିଶ କରିଦିଅନ୍ତୁ ଯେ ଆମେ ସେଥିରେ ନେଲେ ଆମର ସୁବିଧାରେ କାମଟା ହେବା, ସେଟା ବି ତ କରିପାରିବେ ନା ଆଜ୍ଞା। ହଁ, ସେଟା ତ
3 ତାରିଖ ଦିନ ଆପଣ
ହଁ, ଯେ ଆମେ ଯେତେବେଳେ ନେଉଛୁ ଆମ ସାର୍ଟିଫିକେଟଟା ଭଲ ହିସାବରେ ହଉ, ଯେନ୍ଟାକି ସୁବିଧା ମିଲବା। ସେ ସାର୍ଟିଫିକେଟ ହେଲା ପରେ ଫେର୍ ଆସବାକେ ପଡ଼ବା ଆଜ୍ଞା କଲେକ୍ଟର ନି? ନା, ଫେର୍ ଆସବାକେ ପଡ଼ବା କଲେକ୍ଟର ନି?
ଅତାବିରା କୁମେଲସିଙ୍ଗା। କାକାଟେ ଲାଗିବେ, ତାଙ୍କ ଅମୂଲ୍ୟ କୁଜୁର ନାଁଟା।
ହଁ, କାଣା ହେଇଛେ ତାଙ୍କୁ?
ତାଙ୍କୁ କିଛି ସୁବିଧା ମିଲବାର ନାହିଁ।
ନାଇଁ, କାଣା ହେଇଛେ ତାଙ୍କୁ କାଣା?
ବିକଲାଙ୍ଗ ହେଇଯାଉଛନ୍ତି ପୁରା।
ଆଚ୍ଛା, ହେନ୍ତା ମାନେ ଛୁଆ ବେଲୁ ବିକଲାଙ୍ଗ ଅଛନ୍ କି?
ନାଇଁ, ୟଙ୍ଗ ମାନେ ଯେତେବେଳେ 40-35 ବଛର ହଉଥିଲା, ମାନେ କାମ କଲା ତାଙ୍କ ଅସୁବିଧାରେ ଏନ୍ତା ପଡ଼ିଲା ଯେ ପୁରା ଏନ୍ତା ଗୋଡ଼ ହାତ ସବୁ ଘିଚିଦେଲା।
ହଁ।
ମାନେ ସବେ ଯାଇକି ଦେଖି ଯାଉଛନ୍, ଆମର MLA, MP ସବେ ଦେଖି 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 ପଳେଇ ଯାଉଛନ୍। ତାର କିଛି ସୁବିଧା କେବେ ନାଇଁ କରବା। ଖାଲି କର୍ମା କର୍ମା ବୋଲି ସବେ ଖାଲି ତାକେ ଉତ୍ସାହିତ କରୁଛନ୍, କିଏ ତାର ପାଖେ ପଚରି ନେଇଯିବା।
ଆଚ୍ଛା, ସରକାର ଆଡ଼ୁ କାଣା ସହଯୋଗ ପାଉଛନ୍?
ସରକାର କିଛି ନାଇଁ, ଖାଲି ମାନେ ନର୍ମାଲ ଖାଲି ଚାଉଳ 5 କେଜି ପାଇସନ୍। ଲୋକ ଗୋଟେ ମାନେ କାମ ବୁଦା କରିପାରୁଛେ, ସେ ହିସାବରେ ଖାଲି 5 କେଜି ଚାଉଳ ସେମାନେ ପାଉଛନ୍, ଆଉ କିଛି ନାହିଁ। ଘର ନାଇଁ ପାଇବା କି ଭତ୍ତା ନାଇଁ ପାଇବା, କିଛି ନାଇଁ।
ଆଚ୍ଛା, ତାଙ୍କର ମେଡ଼ିସିନ ପାତି ଟ୍ରିଟମେଣ୍ଟ ତ ଲାଗୁଥିବା?
ଟ୍ରିଟମେଣ୍ଟ କାଁ କରିବେ? ତମେ ଗରିବ ଲୋକ ଆଜ୍ଞା, ସେମାନେ କମାଇଲେ ଖାଉଛନ୍। ବହୁତ କଷ୍ଟେ ମଷ୍ଟେ ଇଆଡ଼େ ମେଡ଼ିସିନ ଖୋଉତେ, ଇଆଡ଼େ ମେଡ଼ିସିନ ପତ୍ର ସବୁ ତାଙ୍କର ବନ୍ଦ କରିଦେଇଛନ୍, କିଛି ପାସ୍ ନାହିଁ।
ଆଚ୍ଛା, ତାଙ୍କର ଘରେ କିଏ କିଏ ଅଛନ୍ ଭାଇ?
ଘରେ ଅଛନ୍ ତାଙ୍କ ମାନେ ଭାଇ ଚାରିଟା, ସେମାନେ ଅଲଗା ଅଲଗା ବିହା ହେଇକି ରହିଗଲେନ। ତା ଭଉଣୀଟେ ଅଛନ୍, ଭଉଣୀ ତାଙ୍କ ଅଛନ୍, ତାକୁ ସେବା ସୁବିଧା ଟିକେ କରୁଛନ୍। ଯେ ତା ଭଉଣୀ ନଥିଲେ ତାଙ୍କ କାଁ ଅବସ୍ଥା କିଏ ଜାଣିଛି।
ଆଚ୍ଛା, ଭଉଣୀଟା ତାଙ୍କର ବାହା ନାହିଁ କେ?
ବାହା ନାଇଁ ହୁଏ କି ଇଟେ ଲାଗି ସେବା କରବାରେ ବାହା ନାଇଁ ହୁଏ।
ତ ସେ କାଣା କାମ କରସନ୍?
ସେ କିଛି ନାଇଁ, ଖୁରି ନା ମଜା ମଜି ଏନ୍ତା ଏନ୍ତା କରିକି ମାନେ କିଛିଟା ଆନିକି ତାକୁ ଖାଇ ଖୁଆକିରି ବଞ୍ଚଉଛି।
ତ ଆଜି କାଣା ଆସ ନେଇକରି ଆସିଛନ୍ ଆପଣ ଏନକେ?
ଆଉ ସେ ଗଭର୍ଣ୍ଣମେଣ୍ଟରୁ କିଛି ସୁବିଧା ମିଲବା, ପ୍ରଶାସନରୁ କିଛି ସାହାଯ୍ୟ ମିଲବା, ସେ ବାବଦରେ ଆଜି ଦାଦା ଘର କାଲି ଦେଇଥିଲେ। ଦାଦା ଯାଇଥିଲେ କାଲି ନେମା ବରଗଡ଼କେ, ଯେନ୍ଟା ହେବା ସୁବିଧା ସବୁ ମୁଇଁ କର୍ମି ବୋଲେ ତାଙ୍କର ଅଣ୍ଡରରେ ଆମେ ଧରିକିରି ଆସିଲୁ ତାକୁ ଆନବାର୍।
ଭାଇ, ଆପଣଙ୍କ ନାଁଟା ଟିକେ ବତାବେ।
ମୋ ନାଁ ଜେମ୍ସ ରଣବିଡ଼ା, ଆଉ ଭେଡ଼େନ ବ୍ଲକ ଆମର ଘରେ।
ଆଚ୍ଛା।
ଯେତେବେଳେ ସୋର ପାଇଲୁ ଯେ କୁମେଲ ସିଂହାରେ ଏନ୍ତା ଗୋଟେ ଅବସ୍ଥାରେ ଗୋଟେ ଭାଇଟେ ଗତି କରୁଛନ୍ ବୋଲିକିରି, ନିହାତି ହିସାବରେ ଦୁଃଖ ଲାଗଲା। ତାଙ୍କର ପାସ୍କେ ଯାଇଥିଲୁ, ଯାଇକରି ଦେଖିଲୁ ବୋଲେ ସ୍ଥିତି ଆଉ ସାଂଘାତିକ, ରହିବାର୍ ଲାଗି ଘର ନାଇଁନ, ଖାଇବାର୍ ଲାଗି ଦାନା କିଛି ନାଇଁନ। ଆଉ ପାରିପାର୍ଶ୍ୱିକ ଅବସ୍ଥାନୁ ଏନ୍ତାକି ଭାଇମାନଙ୍କନୁ ପଚରା ଉଚରା ଯେତେବେଳେ କଲୁ ଯେ ମାନେ ଖାଲି 5 କେଜି ଚାଉଳକେ ଛାଡ଼ିକରି ଆଉ ବିନା କିଛି ସରକାରୀ ସହାୟତା କିଛି ନାଇଁ ପାଇବାର୍ ତ ସେ ଦୃଷ୍ଟିରୁ ଯେହେତୁ ଆମର ଗ୍ରିଭେନ୍ସ ଅଛି, ଆମେ ଚିନ୍ତା କଲୁ ସେ ଭାଇମାନେ, ଆମର ୟୁଥ୍ ଭାଇମାନେ ଧରିକି ନେଇକି ସେନିକେ ଯାଉଁ ଆଉ ଅନୁରୋଧ କର୍ମା ଆମର ଜିଲ୍ଲାପାଳଙ୍କ ମହୋଦୟକୁ, ଆଉ ସେ ନିହାତି ହିସାବରେ ତାଙ୍କର ଲାଗି ବିକଲାଙ୍ଗ ପହିଲା ତ ପ୍ରାରମ୍ଭିକ ବିକଲାଙ୍ଗ ଭତ୍ତାର ବ୍ୟବସ୍ଥା କରିବେ, ତାଙ୍କର ହ୍ୱିଲ୍ ଚେୟାର ଆଉ ଯେନ୍ ଟ୍ରିଟମେଣ୍ଟ ଲାଗି କିଛି ଆର୍ଥିକ ସହାୟତା ଯଦି କରିପାରତେ ବୋଲେ ସେଟା ଗୋଟେ ବହୁତ ବଢ଼ିଆ ହେନ୍ତା। ଆଉ ସେ ଦୃଷ୍ଟିରୁ ନେଇକରି ଆମେ ମାନିକରି ଆଇଛୁ। ଏଇଟା ହେଲା ଆମର ମୁଖ୍ୟ ତାମାନେ ଉଦ୍ଦେଶ୍ୟ।
ମୋର ନାଁ ହେଲା ଡକ୍ଟର ତହସିଲ ସାହୁ, ADPHO disease control ବରଗଡ଼ରେ ମୁଇଁ ବର୍ତ୍ତମାନ ଅଛି।
ଆଜ୍ଞା, ଇଏ ଅତାବିରାରୁ ଗୋଟେ କେସ୍ଟେ ଆସିଛେ ଡିସାବିଲିଟିର।
ସାର୍।
ତ ସେଟା 2011ରେ 50%ର ଗୋଟେ ସାର୍ଟିଫିକେଟ୍ ଦେଇଥିଲେ।
ସାର୍।
କିନ୍ତୁ ତାଙ୍କର ଅଭିଯୋଗ ଅଛି ଯେ ଭିନ୍ନକ୍ଷମ ଇଏ ହେଲା ପରେ ବି ସେ ନାଇଁ ପାଇପାରା। ଆଜି ଆପଣ ତ ଦେଖିଲେ ଏମାନଙ୍କୁ, କାଣା ଆପଣଙ୍କୁ ଜଣା ପଡୁଛେ ପୋଜିସନଟା ତାଙ୍କର?
ସାର୍, ସେଇଠି କାଣା ହେଇଛି, ଆକ୍ଚୁଆଲି ଟିକେ ଭୁଲ ରହିଯାଇଛି। 2011ରେ ସାର୍ଟିଫିକେଟ୍ରେ ଲେଖା ହେଇଛି ଯେ ପ୍ରତି 3 ବର୍ଷରେ ଥରେ ତାଙ୍କୁ ରିଭ୍ୟୁ କରବାର ଥିଲା, ଯେଉଁଟାକି ହେଇନାଇପାରେ। ସେଇ ଟାଇମ୍ରେ ତାଙ୍କର ଯେଉଁ ଓଜନି ସାଇଡ଼୍ଟା ଦୁର୍ବଳତା ଥିଲା, ଧୀରେ ଧୀରେ ସେଟା ବର୍ତ୍ତମାନ ପଡ଼ବାର ଅବସ୍ଥାକେ ଗଲାଣି ଏବଂ ବିକଳାଙ୍ଗ ଅବସ୍ଥାଟା ତାଙ୍କର ଯେଉଁ 50% ଥିଲା, ବର୍ତ୍ତମାନ 80ରୁ 90 ପାଖାପାଖି ପଳେଇ ଆସିଲାଣି। ତେଣୁ ମୋ କହିବା କଥା, ପ୍ରତି 3 ବର୍ଷରେ ତାର ଆକ୍ଚୁଆଲି ରିଭ୍ୟୁ କରିବାର ଥିଲା ଏବଂ ବିକଳାଙ୍ଗ ସାର୍ଟିଫିକେଟଟା ପରିବର୍ତ୍ତନ କରିଥିଲେ ତ ଭତ୍ତାର ପରିମାଣ ବି ଆଉ ଟିକେ ଅଧିକ ହେଇଥାନ୍ତା। ଆମେ ବର୍ତ୍ତମାନ ସାର୍ଙ୍କୁ, ମୁଁ DSSO ସାର୍ଙ୍କୁ କହିଛି, ଆମର ଯେ ସାମାଜିକ ଭତ୍ତା ଅଛନ୍ତି, ତ ସାର୍ କହିଛନ୍ତି ୟା ଉପରେ ତୁରନ୍ତ ପଦକ୍ଷେପ ନେବେ ସାର୍।
ନାଇଁ, ଆକ୍ଚୁଆଲି ସେ ତାଙ୍କର ଭତ୍ତା ପାଉଛନ୍ତି, କିନ୍ତୁ ଭତ୍ତାଟା ମିନିମମ୍ ଯେଉଁ 500 ଟଙ୍କା ପାଇବା କଥା, ସେଇଟା ତାଙ୍କର ଅଭିଯୋଗ ଆସିଛି। ଏବେ DMO ବି ମୋତେ ସେଇଟା କହୁଥିଲେ। ତାଙ୍କର ଆଉ ଥରେ ଆମେ ଯେହେତୁ ତାଙ୍କର ମୋର୍ ଦେନ୍ 50% ତାଙ୍କର ଡିସେବିଲିଟି ଅଛି, ପ୍ରତ୍ୟେକ ମାସ 1 ତାରିଖ ଦିନ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଯେଉଁ କମିଟି ଅଛି CDMO ଅଫିସରେ, ସେଇଠୁ ଆଉ ଥରେ ଆମେ ତାଙ୍କୁ କହିଛୁ। ଆଉ ଥରେ ପୁଣି ଥରେ ତାଙ୍କୁ ଦେଖା ହେଲା ପରେ ପୁଣି ଆଉ ଥରେ ତାଙ୍କର ପରସେଣ୍ଟେଜଟା ବଢ଼ିଗଲେ ସେ 500 ଟଙ୍କା ପାଇବାର ହକଦାର ହେଇପାରିବେ।
ବିଲକୁଲ ଟଙ୍କା ପାଇପାରୁନାହାନ୍ତି। ତାଙ୍କର ଅଭିଯୋଗ ଅଛି, ବିଲକୁଲ ଟଙ୍କା 300 ଟଙ୍କା ବି ଯୋଉ ପାଇବାର କଥା ସେଟା ପାଇପାରୁନାହାନ୍ତି। ତାଙ୍କର ଅଭିଯୋଗ ସେଇଟା ଅଛି ସାର୍। ତାର ଉପରେ କିଛି ତର୍ଜମା କରିପାରିବେ?
ହଁ, ନିଶ୍ଚିତ ଭାବରେ। କିନ୍ତୁ ମୋ ପାଖରେ ତ ଅଲଗା କଥା ସେ କହୁଥିଲେ। ସେଟା ଯଦି ଅଛି, ନିଶ୍ଚିତ ଭାବରେ ସେମାନେ ପାଇବାର ବ୍ୟବସ୍ଥା ଆମେ କରିବୁ। ହଁ।
ନୂଆ ଖବର ମାନେ ପାଇବାର ଲାଗି ଆମର କୌଶଲ ଖବର ୟୁଟ୍ୟୁବ ଚ୍ୟାନେଲ କେ ସବସ୍କ୍ରାଇବ କରି କରି ବେଲ୍ ବଟନ୍ ଦବାଉନ୍।